ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଟିକେ ସମୟ ଅଧ୍ୟୟନ କରିବା। ଯୀଶୁ ଅନେକ ପ୍ରକାର ଦୃଷ୍ଟାନ୍ତ କହିଲେ। ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟରେ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଲେ ଜଣେ ରାଜାଙ୍କ ବିଷୟରେ। ସେ କହିଲେ, ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ସଦୃଶ, ଯେ ତାଙ୍କର ନିଜର ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କରିଥିଲେ। ସେ ନିମନ୍ତ୍ରିତ ଲୋକଙ୍କୁ ଦାସମାନଙ୍କୁ ପଠାଇଲେ, ତୁମେ ଯାଅ, ମୋର ଘରେ ସବୁ ପ୍ରସ୍ତୁତ ହୋଇଛି, ବିବାହର ଭୋଜି ସବୁ ପ୍ରସ୍ତୁତ ହେଲାନି, ସମସ୍ତଙ୍କୁ ଡାକି ଆସ ବୋଲି ଦାସମାନଙ୍କୁ ପଠାଇଲେ। ଯେତେବେଳେ ଦାସମାନେ ଯାଇକି ନିମନ୍ତ୍ରିତ ଲୋକମାନଙ୍କୁ ସେମାନେ ଆହ୍ୱାନ କଲେ, ଡାକିଲେ, ସେମାନେ ତାଙ୍କର ନିମନ୍ତ୍ରଣକୁ ଅବହେଳା କଲେ। ସେମାନେ ଧ୍ୟାନ ଦେଲେ ନାହିଁ। ସେମାନେ ମୁଁ କ୍ଷେତକୁ ଯାଉଛି, ମୁଁ ମୋର ବ୍ୟବସାୟ ପାଇଁ ଯାଉଛି, ଏପରି ଅନେକ ଲୋକ ଇଆଡ଼େ ସେଆଡ଼େ ପଳେଇଲେ। ଆଉ କେତେ ଜଣ ଯେଉଁ ଦାସମାନଙ୍କୁ ସେହି ରାଜା ପଠାଇଥିଲେ, ସେହି ଦାସମାନଙ୍କୁ ପିଟିଲେ ଆଉ ମାରିଲେ। ଏହା ଶୁଣି ରାଜା ବହୁତ ରାଗିଲେ ଆଉ ସେମାନଙ୍କୁ ବିନାଶ କରିଦେଲେ। ତାପରେ 9 ପଦରୁ ଯାହା ଲେଖା ଅଛି ତାହା ଆମେମାନେ ପଢ଼ିବା। ମାଥିଉ 22ର 9 ପଦ। ଏଣୁ ତୁମ୍ଭେମାନେ ରାଜଦାଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡ ଗୁଡ଼ିକୁ ବାହାରି ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକଙ୍କ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। ତାଙ୍କର ଦାସମାନଙ୍କୁ ପଠାଇଲେ, ତୁମେ ଯାଅ, ରାସ୍ତାରେ ତୁମେ ଯେତେ ଲୋକଙ୍କୁ ଦେଖିବ ସମସ୍ତଙ୍କୁ ମୋର ଘରକୁ ଆସିବା ପାଇଁ ଡାକ ବୋଲି ଏବେ କହୁଛନ୍ତି। ଯେଉଁ ଲୋକମାନେ ନିମନ୍ତ୍ରିତ ହୋଇଥିଲେ ସେମାନେ ଅଯୋଗ୍ୟ ହେଲେ। ଏବେ ଯେଉଁମାନେ ଅଯୋଗ୍ୟ ଥିଲେ, ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଉନଥିଲା, ସେ ସମସ୍ତଙ୍କୁ ଏବେ ନିମନ୍ତ୍ରଣ କରାଯାଉଛି। ତାପରେ ଲେଖା ହେଇଛି, କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା ଜଣେ ଲୋକକୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନକରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେ ଅତିଥିମାନଙ୍କ ଦ୍ୱାରା ବିବାହ ଘର ଭର୍ତ୍ତି ହେଲା। ସେହି ଲୋକ ସମୂହ ମଧ୍ୟରେ ଜଣେ ବିବାହ ବସ୍ତ୍ର ପରିଧାନ କରିନଥିଲା, ସେ ବିବାହର ପୋଷାକ ପିନ୍ଧିନଥିଲା। ସେହି ଲୋକକୁ ଡାକି ରାଜା ପଚାରୁଛନ୍ତି, କାହିଁକି ତୁମେ ଏପରି ଆସିଲ, ବିବାହ ବସ୍ତ୍ର ପରିଧାନ ନକରି କି ପ୍ରକାର ଏଠାକୁ ଆସିଲ ବୋଲି ରାଜା ପଚାରୁଛନ୍ତି। ସେ ନିରୁତ୍ତର ହେଲା। ହେଲେ ରାଜା କ୍ରୋଧ ହେଲେ। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର ଖିଡ଼ିମିଡ଼ି ହେବ। ରାଜା କ୍ରୋଧ ହେଲେ। ସେ ପରିଚାରକମାନଙ୍କୁ କହିଲେ ସେହି ଲୋକକୁ ଦଣ୍ଡ ଦେବା ପାଇଁ, ବାହାରେ ଅନ୍ଧାରରେ ପକାଇବା ପାଇଁ କହିଲେ। ଏଇଟା କାହିଁକି ଏପରି ଯୀଶୁ କହିଲେ? ଯୀଶୁ କହିଲେ, ସ୍ୱର୍ଗ ରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ୍ୟ। ଆମେ ଭାବିବୁ ସେ ରାଜା କାହିଁକି ଏତେ ରାଗୁଛନ୍ତି, ସେ ଜଣେ ଗରିବ ଲୋକ ହେଇଥିବ, ସେ ବାଟରେ ବସିଥିବ, ରାଜା ଘରେ ଡାକୁଛନ୍ତି ବୋଲି ସେ ଜଲ୍ଦି ଜଲ୍ଦି ପଳେଇ ଆସିଥିବ, ନହେଲେ ତାର ଘରେ ବି କିଛି ଭଲ ବିବାହ ଡ୍ରେସ୍ ତା ପାଖରେ ନଥିବ, ସେଥିପାଇଁ ସେ ଏପରି ଆସିଯାଇଥିବ ବୋଲି ଆମ୍ଭେମାନେ ଭାବିବୁ। କିନ୍ତୁ ରାଜା କାହିଁକି ତାକୁ ପଚାରିଲେ, ବିବାହ ବସ୍ତ୍ର ପରିଧାନ ନକରି ତୁମେ କି ପ୍ରକାର ଆସିଲ ବୋଲି ରାଜା କାହିଁକି ପଚାରିଲେ? ସେହି ବିବାହ ପାଇଁ ଯେତେ ଲୋକମାନେ ଆସିଥିଲେ, ଯେତେ ଲୋକମାନଙ୍କୁ ଆଣିଥିଲେ, ସମସ୍ତଙ୍କ ପାଇଁ ରାଜା ବସ୍ତ୍ର ଦେଇଥିଲେ, ବିବାହ ବସ୍ତ୍ର ଦେଇଥିଲେ, ସମସ୍ତଙ୍କୁ ଦିଆ ହୋଇଥିଲା। କିନ୍ତୁ ଏହି ଲୋକ ତାହା ପିନ୍ଧିନଥିଲା, ସେଥିପାଇଁ ରାଜା ରାଗିଲେ। ଏହି ଲୋକ କ'ଣ ଭାବିଲା, ମୁଁ ଯାହା ପିନ୍ଧିଛି ତ ପିନ୍ଧିଛି, ଏଟା ତ ଠିକ୍ ଅଛି, ଏଟା ଭଲ ଦିଶୁଛି, ମୁଁ ରାଜା ଯେଉଁ ପୋଷାକ ଯେଉଁ ବସ୍ତ୍ର ଦେଉଛନ୍ତି ତାହା ମୁଁ ପିନ୍ଧିବି ନାହିଁ। ସେ ରାଜାଙ୍କର କଥା ମାନିଲା ନାହିଁ। ରାଜା ଯାହା ଫ୍ରିରେ ବିନା ମୂଲ୍ୟରେ ଦେଇଥିଲେ ତାହା ଗ୍ରହଣ କଲା ନାହିଁ। ଆଉ ବାକି ସମସ୍ତେ ତାହା ଗ୍ରହଣ କଲେ। ରାଜା ଯେଉଁ ବସ୍ତ୍ର ଦେଇଥିଲେ ତାହା ସମସ୍ତେ ଗ୍ରହଣ କଲେ, ସମସ୍ତେ ତାହା ପିନ୍ଧିଲେ। ଏଇ ଜଣେ ଲୋକ ତାହା ଗ୍ରହଣ କଲା ନାହିଁ। ଏଟା ମୋତେ ଦରକାର ନାହିଁ, ମୁଁ ଖାଲି ଆସିବି ଆଉ ଖାଇବି, ରାଜାଙ୍କର ଭୋଜିରେ ମୁଁ ଖାଇବି ଆଉ ଯିବି ବୋଲି ସେ ଭାବିଥିଲା। ସେଥିପାଇଁ ସେ ଦଣ୍ଡର ପାତ୍ର ହେଲା। ଯିଶାଇୟ 61:10ରେ ଏପରି ଲେଖା ହେଇଛି, ମୁଁ ସଦାପ୍ରଭୁଙ୍କଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତା କରେ, ସେପରି ସେ ପରିତ୍ରାଣରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଏଠାରେ ଲେଖା ହେଇଛି, ମୁଁ ବହୁତ ଖୁସି ହେଇଛି, ମୁଁ ବହୁତ ଆନନ୍ଦିତ, କାହିଁକି ସଦାପ୍ରଭୁ ପରିତ୍ରାଣରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଆଉ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ବସ୍ତ୍ର ସେ ପ୍ରସ୍ତୁତ କରିଅଛନ୍ତି ଆଉ ସେ ପିନ୍ଧାଇଛନ୍ତି, ଧର୍ମରୂପ ରାଜବସ୍ତ୍ରରେ ଆଚ୍ଛାଦିତ କରିଅଛନ୍ତି। ଯେପରି ସେଇ ରାଜା ସମସ୍ତଙ୍କୁ ବିବାହ ବସ୍ତ୍ର ଦେଇଥିଲେ, ଠିକ୍ ସେହିପରି ସଦାପ୍ରଭୁ ଆମ୍ଭମାନଙ୍କୁ ପରିତ୍ରାଣ ରୂପ ବସ୍ତ୍ର ଆଉ ଧର୍ମରୂପ ରାଜବସ୍ତ୍ର ଆମ୍ଭମାନଙ୍କୁ ଦେଇଛନ୍ତି। କିନ୍ତୁ ମନୁଷ୍ୟର ମତ, ମନୁଷ୍ୟର ଚିନ୍ତା କ'ଣ? ମୋ ପାଖରେ ଯାହା ଅଛି ଏ ତ ଠିକ୍ ଅଛି, ମୁଁ ଯାହା କରୁଛି ସେସବୁ ଠିକ୍ ଅଛି ବୋଲି ଆମ୍ଭେମାନେ ଭାବୁଛୁ। ଯିଶାଇୟ 64:6 ପଦରେ ଏପରି ଲେଖା ହେଇଛି, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଏଠାରେ ଲେଖା ହେଇଛି, ଆମ୍ଭେମାନେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ପରି ଅଛି। ଆମ୍ଭମାନଙ୍କର ଅଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ବୋଲି ଲେଖା ହୋଇନାହିଁ। ଆମ୍ଭମାନଙ୍କର ପାପ ସବୁ ଅଶୁଚି ବସ୍ତ୍ର ପରି ଅଛି ବୋଲି ଲେଖା ହୋଇନାହିଁ। ଏଠାରେ ଲେଖା ହେଇଛି ଆମ୍ଭମାନଙ୍କର ଧର୍ମ କର୍ମ, ଆମେ ଯେଉଁ ବିଷୟ ଧର୍ମ ଏହା ଠିକ୍ ଅଛି ବୋଲି ଆମେମାନେ କରୁଛୁ, ସେସବୁ ଈଶ୍ୱରଙ୍କ ଦୃଷ୍ଟିରେ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ମନୁଷ୍ୟ ପାଇଁ ବସ୍ତ୍ରର ଅବଶ୍ୟ କେବେ ହେଲା? ଆମ୍ଭେମାନେ ଜାଣିଛୁ, ଯେତେବେଳେ ଆଦାମ ଆଉ ହବା ପାପ କରିନଥିଲେ ସେ ସମୟରେ ସେମାନଙ୍କ ପାଇଁ ବସ୍ତ୍ରର ଦରକାର ପଡ଼ିନଥିଲା। କିନ୍ତୁ ଆଦିପୁସ୍ତକ ତୃତୀୟ ଅଧ୍ୟାୟରେ ପାପ କଲେ ଆଉ ସେ ସମୟରେ ସେମାନେ ଜାଣିପାରିଲେ ସେମାନେ ଉଲଙ୍ଗ ହୋଇଛନ୍ତି। ସେମାନଙ୍କର ଉଲଙ୍ଗତା ବୋଧ କରି ସେମାନେ ପ୍ରଥମେ ଗୋଟେ କାର୍ଯ୍ୟ କଲେ, ସେମାନେ ଡିମ୍ରି ଗଛର ପତ୍ର ଦ୍ୱାରା ଡ୍ରେସ୍ ସିଲାଇବାକୁ ଲାଗିଲେ, ପୋଷାକ ସେମାନେ ନିଜେ ବନାଇବାକୁ ଲାଗିଲେ। କିନ୍ତୁ ଯେତେବେଳେ ସଦାପ୍ରଭୁ ଆସିଲେ, ଈଶ୍ୱରଙ୍କ ସାମ୍ନାରେ ସେମାନେ ଯାଇପାରିଲେ ନାହିଁ। କାହିଁକି? ଯେଉଁ ଡ୍ରେସ୍, ଯେଉଁ ବସ୍ତ୍ର ସେମାନେ ନିଜେ ବନାଇଲେ ତାହା ସେମାନଙ୍କର ଉଲଙ୍ଗତାକୁ ଆଚ୍ଛାଦନ କରିପାରିଲା ନାହିଁ, ସେମାନେ ଈଶ୍ୱରଙ୍କ ଛାମୁକୁ ଆସିପାରିଲେ ନାହିଁ। କିନ୍ତୁ ଆଦିପୁସ୍ତକ ତୃତୀୟ ଅଧ୍ୟାୟ 21 ପଦରେ ଏପରି ଲେଖା ହେଇଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। ସେମାନଙ୍କର ଉଲଙ୍ଗତା ଆଚ୍ଛାଦନ କରିବା ପାଇଁ ସଦାପ୍ରଭୁ ଚର୍ମର ବସ୍ତ୍ର ପ୍ରସ୍ତୁତ କରିଦେଲେ। ଯେତେବେଳେ ମନୁଷ୍ୟ ପାପ କଲା ସେ ସମୟରେ ମଧ୍ୟ ଈଶ୍ୱର ପ୍ରେମ କଲେ, ତା ପାଇଁ ଚିନ୍ତିତ ହେଲେ, ତାକୁ ମୁଁ ଏମିତି ଛାଡ଼ି ଦେଇପାରିବି ନାହିଁ, ତା ପାଇଁ ମୁଁ ଗୋଟେ ବସ୍ତ୍ର ପିନ୍ଧାଇବି, ମୁଁ ତା ପାଇଁ ଗୋଟେ ବସ୍ତ୍ର ପ୍ରସ୍ତୁତ କରିବି ବୋଲି ପ୍ରଥମେ ସଦାପ୍ରଭୁ ଗୋଟେ ମେଷ ବଧ କଲେ, ରକ୍ତପାତ କଲେ, ତାହାର ଚର୍ମ ଦ୍ୱାରା ସେମାନଙ୍କୁ ବସ୍ତ୍ର ପ୍ରସ୍ତୁତ କରିଦେଲେ। ସେମାନଙ୍କର ପାପ, ସେମାନଙ୍କର ଉଲଙ୍ଗତା ଆଚ୍ଛାଦନ କରିବା ପାଇଁ ଗୋଟେ ମେଷ ଦରକାର, ମେଷର ରକ୍ତ ଦରକାର। ମନୁଷ୍ୟ ସବୁବେଳେ କ'ଣ ଭାବେ? ମୁଁ ଚେଷ୍ଟା କଲେ, ମୁଁ ମୋର କାର୍ଯ୍ୟ ଦ୍ୱାରା, ମୋର କ୍ରିୟାକର୍ମ ଦ୍ୱାରା ମୁଁ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବି। ଈଶ୍ୱର ଆଦାମ ହବା ପାଇଁ ଚର୍ମର ବସ୍ତ୍ର ପ୍ରସ୍ତୁତ କରିଦେଲେ, ସେଥିରେ ଆମ୍ଭମାନଙ୍କୁ ଛାଡ଼ିଦେଲେ ନାହିଁ। ଆମ୍ଭମାନଙ୍କୁ ଯିଶାଇୟ 61ରେ ଲେଖା ହେଇଛି, ପରିତ୍ରାଣ ବସ୍ତ୍ର ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି ଆଉ ଧର୍ମରୂପ ରାଜବସ୍ତ୍ରରେ ଆମ୍ଭମାନଙ୍କୁ ଆଚ୍ଛାଦିତ କରିଅଛନ୍ତି। କାହିଁକି? ଈଶ୍ୱରଙ୍କର ପ୍ରେମ ସବୁବେଳେ ଆମ ପ୍ରତି ଅଛି। ଏହି ପରିତ୍ରାଣ ବସ୍ତ୍ର ଆୟୋଜନ କରିବା ପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ। ଏଦନ ଉଦ୍ୟାନରେ ଆଦମ ହବାଙ୍କ ପାଇଁ ଗୋଟେ ମେଷର ବଳି ଦିଆହେଲା। ଆଜି ଆମ୍ଭମାନଙ୍କ ପାଇଁ ଏହି ସାରା ଜଗତର ପାପ ନିମନ୍ତେ ଯୀଶୁ ଆମ୍ଭମାନଙ୍କ ପାଇଁ କଲବରୀ କ୍ରୁଶରେ ସେ ବଳିକୃତ ହେଲେ। ତାଙ୍କର ବଳି ଦ୍ୱାରା ଆଜି ଆମ୍ଭେମାନେ ବିନା ମୂଲ୍ୟରେ ପରିତ୍ରାଣ ବସ୍ତ୍ର ଆମ୍ଭେମାନେ ପାଇଛୁ। ନିଜ ଉପରେ, ନିଜର କାର୍ଯ୍ୟ, ମୋର କ୍ରିୟା ଉପରେ ଆମ୍ଭେମାନେ ନିର୍ଭର କରିବା ନାହିଁ। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ତାଙ୍କର ବଳି ଉପରେ ଆମ୍ଭେମାନେ ନିର୍ଭର କରିବାର ଅଛି। ତାଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଛୁ। ଆମ୍ଭମାନଙ୍କର ପାପ ସବୁ ସଦାପ୍ରଭୁ ଆଚ୍ଛାଦିତ କରିଛନ୍ତି। ତାଙ୍କର ଧର୍ମରୂପ ରାଜବସ୍ତ୍ର ଦ୍ୱାରା ତାହା ଆଚ୍ଛାଦିତ କରିଅଛନ୍ତି। ଆଜି ଯେଉଁ ଲୋକ ଏହି ବିଷୟ, ଏହି ସତ୍ୟକୁ ଗ୍ରହଣ କରିପାରୁନାହାନ୍ତି, ସେମାନେ ଧାର୍ମିକ ହୋଇପାରିବେ ନାହିଁ। ଏବେ ମନେ କରନ୍ତୁ, ଆପଣଙ୍କର ଗାଁରେ ଜଣେ ଅଛନ୍ତି, ବହୁତ ଭଲ ଲୋକ, ସମସ୍ତଙ୍କ ପାଇଁ ସେ ଭଲ କରୁଛନ୍ତି, ସମସ୍ତଙ୍କୁ ସେ ଭଲ ବ୍ୟବହାର କରିବେ, ସମସ୍ତଙ୍କୁ ଦାନ ଦେବେ, ଆଉ ଗାଁରେ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି। କିନ୍ତୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ସେ ଗ୍ରହଣ କରିନାହାନ୍ତି। ତାଙ୍କର ଆଚରଣ ସବୁ ଠିକ୍ ଅଛି, ତାଙ୍କର ବ୍ୟବହାର ସବୁ ଠିକ୍ ଅଛି, ହେଲେ ସେହି ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ କି ନାଇଁ? କାହିଁକି ପ୍ରବେଶ କରିପାରିବେ ନାହିଁ? ସେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କର ପରିତ୍ରାଣ ସେ ପାଇନାହାନ୍ତି। ସେଥିପାଇଁ ସେଇ ଲୋକ ସେ ଯେତେ ଭଲ ଲୋକ ହେଲେ ମଧ୍ୟ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାହିଁକି? ସେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ନୁହନ୍ତି, ସେ ଏହି ଧର୍ମ ରୂପ ରାଜବସ୍ତ୍ର ପାଇନାହାନ୍ତି। ଆପଣଙ୍କୁ ଆଉ ମୋତେ ଯୀଶୁ ପରିତ୍ରାଣ ଦେଇଛନ୍ତି। ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ମୁଁ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ମୁଁ କହୁଛି, ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁକୁ ବିଶ୍ୱାସ କରିନାହାନ୍ତି, ହେଲେ ଆଜି ଆପଣ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ମଧ୍ୟ ଏହି ପରିତ୍ରାଣର ବସ୍ତ୍ର ଦେବେ, ଆପଣଙ୍କୁ ଏହି ଧର୍ମ ରୂପ ରାଜବସ୍ତ୍ରରେ ଆଚ୍ଛାଦିତ କରିବେ। ନହେଲେ ଆମ୍ଭମାନଙ୍କର ପାପକୁ, ଆମ୍ଭମାନଙ୍କର ଅଧର୍ମ ସବୁ ଆମ୍ଭେମାନେ ନିଜେ ଆଚ୍ଛାଦନ କରି ହେବ ନାହିଁ। ସେଥିପାଇଁ ଆଜି ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ଯଦି ଗୋଟେ ଦିନ ଗୋଟେ ପାପ କରିଦେଲେ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବାହାର କରିଦେବେ କି ନାଇଁ? ଯେପରି ସେହି ଲୋକ ଯୀଶୁ ନଥିଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଠିକ୍ ସେହିପରି ଆପଣ ଏବେ ଈଶ୍ୱରଙ୍କ ରାଜ୍ୟର ଈଶ୍ୱରଙ୍କର ସନ୍ତାନ ଯଦି ହୋଇଛନ୍ତି, ହେଲେ ପାପ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିହେବ ନାହିଁ। କାହିଁକି? ଈଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି। ଆମ୍ଭମାନଙ୍କର ସତ୍କର୍ମ ଦେଖିକି ଯୀଶୁ ଆମ୍ଭମାନଙ୍କୁ ପରିତ୍ରାଣ କଲେ ନାହିଁ। ଆମମାନେ କିଛି ସତ୍କର୍ମ କଲୁ କି? ବାକ୍ୟ କହେ ଆମ୍ଭମାନେ ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ। ଯେତେବେଳେ ଆମମାନେ ଶତ୍ରୁ ହୋଇଥିଲୁ, ସେ ସମୟରେ ଯୀଶୁ ଆମ୍ଭମାନଙ୍କ ପାଇଁ ଏ ଜଗତକୁ ଆସିଲେ। ଆମ୍ଭମାନଙ୍କର ପାପକୁ ସେ ନେଲେ, ଆମ୍ଭମାନଙ୍କର ଅଭିଶାପ ସେ ନେଲେ, ଆମ୍ଭମାନଙ୍କର ବ୍ୟାଧି, ଆମ୍ଭମାନଙ୍କର ରୋଗ, କଷ୍ଟ, ଦୁଃଖ, ଏ ଜଗତର ଦରିଦ୍ରତା, ଏସବୁ ସେ ନେଲେ। ମୋର ସ୍ଥାନରେ ଆଉ ଆପଣଙ୍କ ସ୍ଥାନରେ ଯୀଶୁ କଲବରୀ କ୍ରୁଶରେ ବଳିକୃତ ହେଲେ। ହେଲେ ମୋର ସ୍ଥାନରେ ଯୀଶୁ ଦଣ୍ଡ ପାଇଲେ, ମୋର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା। ସେହି କାର୍ଯ୍ୟ ଦ୍ୱାରା, ସେହି ଯୀଶୁ ଖ୍ରୀଷ୍ଟଙ୍କର ସେହି କର୍ମ ଦ୍ୱାରା ଆଜି ମୁଁ ପରିତ୍ରାଣ ପାଇଛି, ଆଉ ଆପଣ ମଧ୍ୟ ସେହି କାର୍ଯ୍ୟ ଦ୍ୱାରା ହିଁ ପରିତ୍ରାଣ ପାଇଛନ୍ତି। ଏହି ପରିତ୍ରାଣ ବସ୍ତ୍ର କେବଳ ଯୀଶୁ ଆମମାନଙ୍କୁ ଦେଇଛନ୍ତି। ଯୀଶୁ ଯେତେବେଳେ କ୍ରୁଶରେ ଥିଲେ, ସେ ସମୟରେ ତାଙ୍କର ବସ୍ତ୍ରକୁ ମଧ୍ୟ କାଢ଼ିନେଲେ। ପଢ଼ିବା ଯୋହନ ଲିଖିତ ସୁସମାଚାର 19 ପର୍ବ 23 ପଦ। ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲା ଉତ୍ତାରେ ତାହାଙ୍କ ବସ୍ତ୍ର ଘେନି ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ପାଇଁ ଏକ ଏକ ଭାଗ। ଆଉ ସେମାନେ ତାହାଙ୍କ ଅଙ୍ଗରଖା ମଧ୍ୟ ନେଲେ। ସେହି ଅଙ୍ଗରଖା ସିଲାଇ ନ ହୋଇ ଉପରୁ ତଳ ଯାଏ ସମୁଦାୟ ବୁଣା ହୋଇଥିଲା। ତେଣୁ ସେମାନେ ପରସ୍ପର କହିଲେ, ଏହାକୁ ଚିରିବା ନାହିଁ, କିନ୍ତୁ ଏହା କାହାର ହେବ ସେଥିପାଇଁ ଗୁଲିବାଣ୍ଟ କରିବା। ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ନିଜର ପାଇଁ କିଛି ମଧ୍ୟ ରକ୍ଷା କଲେ ନାହିଁ, ନିଜର ବସ୍ତ୍ର ମଧ୍ୟ ତାଙ୍କଠାରୁ ନେଇଗଲେ। ସେ ଆପଣଙ୍କ ପାଇଁ ଆଉ ମୋ ପାଇଁ ସେ ନିନ୍ଦା ପାଇଲେ, ଅପମାନିତ ହେଲେ। ସେହି ଅପମାନ ସବୁ ସେ ପାଇଲା ଦ୍ୱାରା ପରିତ୍ରାଣରୂପ ବସ୍ତ୍ର ଆମ୍ଭେମାନେ ପାଇଛୁ। ଏହି ପରିତ୍ରାଣର ବସ୍ତ୍ର ଆଜି ଆମ୍ଭେମାନେ ବିନା ମୂଲ୍ୟରେ ପାଇଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାହାର ମୂଲ୍ୟ ଯୀଶୁ ଦେଇଛନ୍ତି। ଯେତେ ମୂଲ୍ୟବାନ ଜିନିଷ ତାହା ସଦାପ୍ରଭୁ ଜାଣିଛନ୍ତି। ନିଜର ପୁତ୍ରଙ୍କର ଜୀବନ ଦେଇ, ନିଜର ପୁତ୍ରଙ୍କର ରକ୍ତ ଦେଇ ତାହା ସେ ଆମ୍ଭମାନଙ୍କୁ ଦେଇଛନ୍ତି। ଯୀଶୁ ଆମ୍ଭମାନଙ୍କ ପାଇଁ ସବୁକିଛି କଲବରୀ କ୍ରୁଶରେ କରିସାରିଛନ୍ତି। ତାହା ଆମ୍ଭେମାନେ ବିଶ୍ୱାସ କରିବା। ସେହି ଯୀଶୁଙ୍କର କାର୍ଯ୍ୟ ପାଇଁ ଆମେମାନେ ତାଙ୍କୁ ଧନ୍ୟବାଦ ଦେବା। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କର ପ୍ରେମ ପାଇଁ ସବୁବେଳେ ତାଙ୍କୁ ଧନ୍ୟବାଦ ଦେବା। ଯଦି ସେ ଫାରସୀ ଲୋକଙ୍କ ପରି, ମୁଁ ଏଇ କରଗ୍ରାହୀ ପରି ନାହିଁ, ମୁଁ ବ୍ୟଭିଚାର କରିନାହିଁ, ମୁଁ ପାପୀ ନାହିଁ, ମୁଁ ଏଇଟା କରିନାହିଁ, ସେଟା କରିନାହିଁ, ମୋର ଆଚରଣ ସବୁ ଠିକ୍ ଅଛି ବୋଲି ଆମ୍ଭମାନଙ୍କର ନିଜର ଉପରେ ଆମେ ନିର୍ଭର କଲେ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ପରି ଅଟେ। ସେଥିପାଇଁ ଆଜି ଆସନ୍ତୁ, ଆମ୍ଭମାନଙ୍କର ନିଜର କ୍ରିୟା ଉପରେ ଆମେ ଭରସା ରଖିବା ନାହିଁ, ନିର୍ଭର କରିବା ନାହିଁ। ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଖୁଛନ୍ତି, ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ଦେଖୁଛନ୍ତି, ସେହି ଧର୍ମ ରୂପ ରାଜବସ୍ତ୍ରରେ ଆମ୍ଭମାନଙ୍କୁ ଆଚ୍ଛାଦିତ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।